Reporters Today, Odisha's fastest growing web news channel.
ମଣିଷ ଜୀବନରେ ଗଛର କେତେ ମହତ୍ତ୍ୱ ରହିଛି, ତାକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ବୋଲଗଡ଼ରେ ଏକ ପ୍ରକୃତି ରଥ ବୁଲିଛି। ଦିନକୁ ଦିନ ପ୍ରାକୃତିକ ପରିବେଶର ଭାରସାମ୍ୟ ରହୁନଥିବାରୁ କ୍ରମାଗତ ଭାବେ ବିଶ୍ୱ ତାପମାତ୍ରା ବଢ଼ିବାରେ ଲାଗିଛି। ତେଣୁ ଏହାର ମୁକାବିଲା ପାଇଁ ବୃକ୍ଷରୋପଣ କରିବା ସହିତ ସଚେତନତାର ମଧ୍ୟ ଆବଶ୍ୟକତା ରହିଛି। ତେବେ ଚାରା ରୋପଣର ବାର୍ତ୍ତା ଲୋକଙ୍କ ନିକଟରେ ପହଞ୍ଚାଇବା ନିମନ୍ତେ ବୋଲଗଡ଼ରେ ଏକ ଶୋଭାଯାତ୍ରାରେ ପ୍ରକୃତି ରଥ ପରିକ୍ରମା କରିଛି। ଏହି ଅବସରରେ ଶତାଧିକ ଯୁବକ ଯୁବତୀ ଗଛ ଚାରାଟିଏ ଲେଖାଏଁ ଧରି ବଜାର ପରିକ୍ରମା କରିଥିଲେ। ୟୁଥ୍ ଓଡ଼ିଶା ଓ ଜିସିଏସ୍ ସଂସ୍ଥା ମିଳିତ ଭାବେ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି। ତେବେ ବୋଲଗଡ଼ ବିଡିଓ ମଧୁସୂଦନ ବେହେରା ଏହାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବ୍ଲକ, ମହାବିଦ୍ୟାଳୟ, ଥାନା ସମେତ ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ପରିସରରେ ବୃକ୍ଷରୋପଣ କରାଯାଇଛି। ଏହା ସହ ଗ୍ରାମର ମଧ୍ୟ ସଂଗଠନ ପକ୍ଷରୁ ଚାରା ବଣ୍ଟନ କରାଯାଇଛି।
ପରିବେଶ ରଥ ଏଇଟା ଆରମ୍ଭ ହୋଇଛି ଯେଉଁ ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ। ଟିସିଏସ୍ ତରଫରୁ ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି ଆଉ ବୋଲଗଡ଼ ବ୍ଲକକୁ ସେଥିରେ ସାମିଲ କରାଯାଇଛି। ବହୁତ ଉତ୍ସାହିତ ଅଛନ୍ତି ପିଲାମାନେ ଆଉ ଏମ୍ପ୍ଲୟିଜ୍ ମାନେ ବହୁତ ଉତ୍ସାହିତ ଅଛନ୍ତି ଆଉ ସେମାନେ ଗଛ ବି ଆଣିଛନ୍ତି, ସବୁ ଘରେ ବାଣ୍ଟିବା ପାଇଁ ବି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଏହା ଯେହେତୁ ଆମର ପରିବେଶକୁ ସନ୍ତୁଳିତ ରଖିବାରେ ସାହାଯ୍ୟ କରିବ, ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଧନ୍ୟବାଦ ଦେଉଛି।
ଆମର ପ୍ରଧାନ ଉପଲକ୍ଷ୍ୟ ହେଲା ଯେ ଆମେ କେମିତି ବାତାବରଣକୁ ସୁସ୍ଥ ରଖିବା। ତ ଗଛ ଲଗେଇବା ମୋତେ ଲାଗେ କି ପ୍ରଥମ ପଦକ୍ଷେପ। ସୋ ଆମେ ସମସ୍ତେ ଯଦି ଗୋଟେ ଗୋଟେ ଗଛକୁ ଛୁଆ ଭଳିଆ ପାଳିବା, ତ ଆମ ଭବିଷ୍ୟତ ଭଲ ରହିବ, ଆମ ପିଲାଙ୍କୁ ଗୋଟେ ସୁସ୍ଥ ପରିବେଶ ମିଳିବ। ଆଉ ଆଜିକାଲି ଅଙ୍ଗାରକାମ୍ଳ ବହୁତ ବଢ଼ିଗଲାଣି ପରିବେଶରେ। ସୋ ଆମେ ତାକୁ କେମିତି କମେଇବା? ତ ବୃକ୍ଷରୋପଣ ଗୋଟିଏ ହିଁ କ'ଣ କହିବେ ଉପାୟ, ଯେଉଁଟାକି ଆମେ ତାକୁ ଆମେ ଅମ୍ଳଜାନ ବଢ଼ାଇବା ପାଇଁ ପରିବେଶରେ ସାହାଯ୍ୟ କରେ। ଆମର ଏତିକି ଅନୁରୋଧ ସବୁ। ଆମେ ଆଜି ଆସିଛୁ ଜି ତରଫରୁ, ତ ଆମେ ଚାହୁଁଛୁ ସବୁ ସରକାରୀ ବେସରକାରୀ ଅଫିସରେ ସବୁ ଚାରା ଲଗେଇବୁ, ବାଣ୍ଟିବୁ। 2000 ଚାରା ଆମେ ନେଇକି ଆସିଛୁ ଆଉ ଯାହାକୁ ବି ଦେବୁ, ଆମେ କହିବୁ ଯିଏ ବି ଲଗେଇବେ ସେମାନେ ଆଟଲିଷ୍ଟ ତା'ର ଦେଖଣା ରଖିବେ।
ବନ ମହୋତ୍ସବ ଉପଲକ୍ଷେ ଆମେ ଆସିଛୁ ଏଠି ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଲୋକମାନଙ୍କ ମଧ୍ୟରେ। ଆମେ 2000 ଫୁଲ ଚାରା ଆଣି, ଗଛ ଚାରା ଆଣିଛୁ ବାଣ୍ଟିବା ପାଇଁ ଆଉ ତାଙ୍କ ମଧ୍ୟରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବୁ ଯେ ପ୍ରାକୃତିକ ସଂରକ୍ଷଣ କେମିତି ହେବ ଆଉ ଗଛ ଲଗାଇଲେ ଆମର ପ୍ରକୃତି ସଂରକ୍ଷଣ କେମିତି ହେବ, ଆମକୁ କ'ଣ ହେଲ୍ପ ହେବ, ସେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆମେ ଆସିଛୁ ଏଠିକୁ।
ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।